ଅଧାରେ ରହିଲା ସାବିତ୍ରୀ ବ୍ରତ। ପତ୍ନୀ ସାବିତ୍ରୀ ବ୍ରତ କରିବା ଆଗରୁ ନିଜେ ପତି ଆରପାରିକୁ ଚାଲିଗଲେ। ସାବିତ୍ରୀ ବ୍ରତ ପାଇଁ ପୂଜା ସାମଗ୍ରୀ ଆଣିବାକୁ ଯାଇଥିବା ବେଳେ ବେକରେ ଗାମୁଛାକୁ ବାନ୍ଧି ଓହଳି ପଡ଼ିଲେ ସ୍ୱାମୀ। ଏଭଳି ଅଭାବନୀୟ ଘଟଣା ଦେଖିବାକୁ ମିଳିଛି ବାଲେଶ୍ୱର ଜିଲ୍ଲା ଖନ୍ତାପଡ଼ା ଥାନା ପଣପଣା ପଞ୍ଚାୟତ ମାଲଦାପଡ଼ା ଗ୍ରାମରେ। ସୂଚନାରୁ ଜଣାଯାଏ, ସେହି ଗ୍ରାମର ହରିହର ବେହେରାଙ୍କ ପୁତ୍ର ପଦ୍ମଲୋଚନ ବେହେରା, ଯାହାଙ୍କ ବୟସ 45 ବର୍ଷ ହେବ। ସେ ନିଜେ ଜଣେ ପକ୍କା ମିସ୍ତ୍ରୀ ଭାବେ କାର୍ଯ୍ୟ କରୁଥିଲେ। ମାତ୍ର ପରିବାରରେ ଏପରି ଅଭାବନୀୟ ଅସହାୟ ସହି ନପାରି ଘରେ ସେ ଆଜି କେହି ନଥିବା ବେଳେ ପୂଜା ସଜ ଆଣିବାକୁ କହି ଘର ଛାତ ଉପରକୁ ଯାଇ ଏକ ଗାମୁଛାରେ ବେକକୁ ଗୁଡ଼େଇ ଓହଳି ପଡ଼ିଥିଲେ। ପରିବାର ଲୋକେ ଦେଖି ସଙ୍ଗେ ସଙ୍ଗେ ଖନ୍ତାପଡ଼ା ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରକୁ ଆଣିଥିଲେ। ହେଲେ ସେଠାରେ ଡାକ୍ତର ତାଙ୍କୁ ମୃତ ଘୋଷଣା କରିଥିଲେ। ଖବର ପାଇ ଖନ୍ତାପଡ଼ା ପୋଲିସ ଘଟଣାସ୍ଥଳରେ ପହଞ୍ଚି ଶବକୁ ଜବତ କରିବା ସହିତ ଅଧିକ ତଦନ୍ତ ଜାରି ରଖିଛି। ସରକାରଙ୍କ ତରଫରୁ ଅସହାୟ ପରିବାରକୁ ସହାୟତା ଯୋଗାଇ ଦେବା ପାଇଁ ଅଞ୍ଚଳବାସୀ ମଧ୍ୟ ଦାବି ରଖିଛନ୍ତି। Bureau report, D news.